ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଆଜି ମୁଁ ପୁଣି welcome କରୁଛି ଆପଣଙ୍କର ସେ ଗୋଟେ ବୋଲି ପ୍ରୋଗ୍ରାମ ଯାହାର ନାଁ ହେଲା ୟେସ୍ ଗୀତା ଫର ଲାଇଫରେ। ଆଚ୍ଛା ସାଙ୍ଗମାନେ, ଆଜି ଆଉ ଗୋଟେ ଟପିକ ବିଷୟରେ କଥା ହେବା। ସତ ସତ ଆନ୍ସର ଦେବେ, ଅନେଷ୍ଟ। ମତେ କହିଲେ, କେବେ ଆପଣ ଆଉ କାହାର ଲାଇଫକୁ ଦେଖି ନିଜ ଲାଇଫ ସହିତ ତାକୁ କମ୍ପେୟାର କରିଛନ୍ତି? ପ୍ଲିଜ ଅନେଷ୍ଟଲି ଆନ୍ସର ଦିଅନ୍ତୁ। ଆଚ୍ଛା, ମତେ ନ ଦିଅନ୍ତୁ, ନିଜେ ନିଜକୁ ପଚାରନ୍ତୁ, କେବେ ଅନ୍ୟ କାହାର ଲାଇଫକୁ ଦେଖି ଆପଣ ନିଜେ ନିଜ ଲାଇଫ ସହିତ କମ୍ପେୟାର କରିଛନ୍ତି? ଆଉ ଯଦି କରିଛନ୍ତି, then please stop it, please stop it. କୃଷ୍ଣଙ୍କର ଏଇ କଥାଟି ଶୁଣନ୍ତୁ।
ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାत् ସ୍ୱନୁଷ୍ଠିତାत् ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହଃ।
ଅର୍ଥାତ୍ ଯଦି ନିଜର ଧର୍ମ, ନିଜର ପଥ ସମ୍ପୂର୍ଣ୍ଣ ମଧ୍ୟ ନୁହେଁ, ତାକୁ ନିଷ୍ଠାରେ ହିଁ କରିବା ଶ୍ରେଷ୍ଠ। ଅନ୍ୟଙ୍କର ପଥକୁ ନକଲ କରିବା କେବଳ ଭୟ ଓ ବିନାଶ ଆଣେ। ସାଙ୍ଗମାନେ, ଆଜିର ଯୁଗରେ କମ୍ପାରିଜନ ହଉଛି ଗୋଟେ ସ୍ଲୋ ପଏଜନ ଟାଇପର। ଅନ୍ୟ କିଏ ଗୋଟେ କାର କିଣିଦେଲା, ହେ, ମୁଁ ତାଠୁ ବହୁତ କମ୍। କିଏ ଗୋଟେ ଫରେନ୍ ଟ୍ରିପ୍ ପଳେଇଲା, ମୁଁ ଫେଲୁଆର। ଆରେ ନାଇଁ, ତୁମେ ତୁମ ପଥରେ ଚାଲ। ତୁମର ଟାଇମିଂ, ତୁମର ଡେଷ୍ଟିନି, ତୁମର ଜର୍ଣ୍ଣି ଏସବୁ ତାଠୁ ବହୁତ ଅଲଗା। ଅନ୍ୟ କାହାର ଲାଇଫର ଚାପ୍ଟରକୁ ଦେଖି ଆମେ ଆମ ନିଜ ଲାଇଫର ଷ୍ଟୋରିକି କେବେ ଜଜ୍ କରିବା ଉଚିତ ନୁହେଁ। ଏକଥା ମୁଁ କହୁନି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଅନ୍ୟର ପଥ ଦେଖି କେବେ ନିଜେ ଆମେ ପଥଭ୍ରଷ୍ଟ ହବା ଉଚିତ ନୁହେଁ। ଆମକୁ ଆମ ପଥ ସ୍ୱୟଂ ଭଗବାନଙ୍କ ଦାନ, ତ ଆମକୁ ସେଇ ପଥରେ ହିଁ ନିଷ୍ଠାର ସହ ଚାଲିବାର ଅଛି। କଣ କହୁଛନ୍ତି? ଠିକ କହିଲି ନା? କମ୍ପାରିଜନ ବନ୍ଦ କର ସାଙ୍ଗମାନେ, କାରଣ ଭଗବାନ ତୁମକୁ ବହୁତ ୟୁନିକ୍ ଭାବରେ ଗଢିଛନ୍ତି। ଆଉ ଗୋଟେ କଥା ମନେ ରଖ, ତୁମେ କେବେ କାହାର କପି ନୁହେଁ, ତୁମେ ହେଉଛ ଅରିଜିନାଲ। ସେଇ ଜିନିଷଟା ସବୁବେଳେ ନିଜ ମନ ଭିତରେ ରଖ, ମୁଁ ଅରିଜିନାଲ, ମୁଁ କାହାର କପି ନୁହେଁ। ଆଉ ଆଜିଠୁ ମୋତେ ମୋ ଭଗବାନ ଯୋଉ ରାସ୍ତା ଦେଇଛନ୍ତି, ଯୋଉ ପଥ ଦେଇଛନ୍ତି, ଅନ୍ୟ କାହାକୁ ନିଜ ସହିତ କମ୍ପେୟାର ନ କରି ମୁଁ ସେଇ ରାସ୍ତାରେ ଚାଲିବି, କାରଣ ସେଇଟା ମୋ ଭଗବାନଙ୍କ ଦାନ। ଆଉ ନିଶ୍ଚୟ ସେଇଥିରେ ମୋ ପାଇଁ କିଛି ବହୁତ ଭଲ ଲୁଚିକି ରହିଛି। ଆଜି ଏତିକି କହି ଏଇ ବ୍ଲଗରୁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆଶା କରୁଛି ଖୁବ୍ ଶୀଘ୍ର ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବେ ଆଉ ମୋତେ ଖୁବ୍ ସାରା ଭଲ ପାଇବା ଦେବେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।